ପଞ୍ଚାୟତ ନିର୍ବାଚନରେ ଦମ୍ପତି। ଗୋଟିଏ ପରିବାରର ଦୁଇ ଜଣ ହୋଇଛନ୍ତି ପ୍ରାର୍ଥୀ। ସ୍ୱାମୀ ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇଥିବା ବେଳେ ସ୍ତ୍ରୀ ସରପଞ୍ଚ ପ୍ରାର୍ଥିନୀ ଭାବେ ନିର୍ବାଚନ ଲଢୁଛନ୍ତି। କେନ୍ଦୁଝର ଜିଲ୍ଲା ହାଟଡିହି ଅଞ୍ଚଳରେ ବିବେକାନନ୍ଦ ରାଉତ ବିଜେପିରୁ ଜିଲ୍ଲା ପରିଷଦ ଭାବେ ନିର୍ବାଚନ ଲଢୁଥିବା ବେଳେ ତାଙ୍କ ପତ୍ନୀ ସୁପ୍ରଭା ରାଉତ ବଙ୍ଗରା ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥିନୀ ଭାବେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଉଭୟ ମିଶି ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ତେବେ ଉଭୟଙ୍କ ସଂଗଠନ ଭଲ ଥିବା ବେଳେ ବିଜୟୀ ହେବାର ଆଶା ଅଧିକ ଥିବା କହୁଛନ୍ତି ସ୍ଥାନୀୟ ଲୋକେ।
ସ୍ୱାମୀ ସ୍ତ୍ରୀ କଥା କହୁଛନ୍ତି, ୟା ପୂର୍ବରୁ ବି 5 ବର୍ଷ ଯେ ସ୍ତ୍ରୀ ଅଛନ୍ତି ଥିଲେ ସରପଞ୍ଚ ଆଉ ସ୍ୱାମୀ ଥିଲେ PS member, ଆଉ ତାଙ୍କର ଉନ୍ନତିମୂଳକ କାମ ପାଇଁ ଲୋକମାନେ ତାଙ୍କ ସାଙ୍ଗରେ ଅଛନ୍ତି ଆଉ ତାଙ୍କୁ ହିଁ ମାନେ ଜିତେଇବା ପାଇଁ ରହିବେ, ପ୍ରଦ୍ୟୋତ କରିବେ।
ଗତ ଇଲେକ୍ସନରେ ଆମେ ସ୍ୱାମୀ ସ୍ତ୍ରୀ ବାଙ୍ଗୋର ପଞ୍ଚାୟତରେ ସମିତି ସଭ୍ୟ ମୋ ସ୍ୱାମୀ ଥିଲେ, ମୁଁ ଥିଲି ସରପଞ୍ଚ। ଏଥର ମୋ ସ୍ୱାମୀ ଜିଲ୍ଲା ପରିଷଦ ପ୍ରାର୍ଥୀ, 34 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ରୂପରେ ବିଜେପି ଦଳରୁ ଆଶାୟୀ ପ୍ରାର୍ଥୀ ଅଛନ୍ତି। ମୁଁ ବାଙ୍ଗୋର ପଞ୍ଚାୟତରେ ସରପଞ୍ଚ ଅଛି। ଆମେ ଲୋକଙ୍କ ସାଙ୍ଗରେ ସବୁବେଳେ ରହିଛୁ, ସବୁବେଳେ ରହିଥିବୁ। ଲୋକଙ୍କ ସେବା କରିବା ପାଇଁ ଆମର ମନୋବଳ ଅଛି, ମନ ଇଚ୍ଛା ଅଛି। ଲୋକମାନେ ଆମ ସାଙ୍ଗରେ ରହିଲେ ଆମେ ତାଙ୍କ ପାଇଁ ଭଲ କାମ କରିପାରିବୁ। ଆଉ ଲୋକମାନଙ୍କ ସାଥିରେ ଆମେ ଅଛୁ, ଲୋକମାନେ ଆମ ସାଥିରେ ବି ଅଛନ୍ତି।
ଜିନ୍ଦାବାଦ, ଜିନ୍ଦାବାଦ। ମାଛ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପଦ୍ମ ଫୁଲ ଜିନ୍ଦାବାଦ।
ୱାର୍ଡ ମେମ୍ବର ସେ ତାର ହେଉଛି ଶଗଡ଼ ଚିହ୍ନ, ଇଏ ମୋର ସମିତି ସଭ୍ୟ, ତାର ଷ୍ଟୁଲ ଚିହ୍ନ, ମୁଁ ହେଉଛି ସରପଞ୍ଚ ପ୍ରାର୍ଥୀ ମାଛ ଚିହ୍ନ। ଆଗେ ମୋର ଆଗେ ୱାର୍ଡ ମେମ୍ବର ଆଗେ, ତାପରେ ସମିତି ସଭ୍ୟ, ତାପରେ ହେଉଛି ମୁଁ। ଇଏ ହେଉଛି ମୋର ୱାର୍ଡ ମେମ୍ବର, 2 ନମ୍ବର ୱାର୍ଡ ମେମ୍ବର ଶଗଡ଼ ଚିହ୍ନରେ। ଇଏ ମୋର ସମିତି ସଭ୍ୟ ଷ୍ଟୁଲ ଚିହ୍ନରେ, ମୁଁ ସରପଞ୍ଚ ପ୍ରାର୍ଥୀ ମାଛ ଚିହ୍ନରେ।
ଏଠି କହିଥାନ୍ତେ କିଛି। କହିବା।